7 ବର୍ଷ ତଳେ ସୁନ୍ଦର ସ୍ୱପ୍ନଟିଏ ଦେଖିଥିଲେ ତିର୍ତ୍ତୋଲ ଥାନା ଅଧୀନ ମଣିଜଙ୍କା ପଞ୍ଚାୟତ ନିମକଣାର ସ୍ମିତା ଗୁରୁଙ୍କ ସ୍ୱାମୀ ସ୍ୱର୍ଗତ ପ୍ରକାଶ ଚନ୍ଦ୍ର ବେହେରା। ପ୍ରକାଶର ଛୋଟିଆ ସଂସାର ହେଲେ ବି ଯାହା ରୋଜଗାର କରୁଥିଲେ, ଖୁବ୍ ହସ ଖୁସିରେ ଦିନ କଟିଯାଉଥିଲା। ଘରେ ସ୍ତ୍ରୀ, ଦୁଇ ଛୋଟ ପୁଅ ଝିଅ ଓ ମା। ଭଙ୍ଗା ଚାଳ ଘରେ ସ୍ୱର୍ଗ ସୁଖ ପାଉଥିବା ପ୍ରକାଶର ଇନ୍ଦିରା ଆବାସଟିଏ ମିଳିଲା ଓ ସେ ଖୁବ୍ ଖୁସି ହୋଇଯାଇଥିଲା। ଘର କାମ ବି ଆରମ୍ଭ ହୋଇଯାଇଥିଲା। କିନ୍ତୁ ହଠାତ୍ ଦେହ ଅସୁସ୍ଥ ହେବାରୁ ପ୍ରକାଶର ମୃତ୍ୟୁ ଘଟିଲା। ଅଧାରେ ରହିଗଲା ସ୍ୱପ୍ନର ଘର। ଦୁଃଖରେ ଭାଙ୍ଗି ପଡ଼ିଲେ ସ୍ତ୍ରୀ ସ୍ମିତା ଗୁରୁ। ପରଘରେ ମୂଲ ଲାଗି ଦୁଇ ଛୋଟ ପିଲା ଓ ବୃଦ୍ଧା ଶାଶୁଙ୍କ ମୁହଁରେ ଆହାର ଦେବାକୁ ଚେଷ୍ଟା କଲେ। ଜୀବନ ହୋଇଗଲା ଦୁର୍ବିସହ। ଅଭାବୀ ସଂସାରର ଦୁଃଖକୁ ସହି ନପାରି ସ୍ମିତା ଗୁରୁ ମାନସିକ ଅବସାଦ ହେତୁ ରୋଗଗ୍ରସ୍ତ ହୋଇ ଏବେ ଶଯ୍ୟାଶାୟୀ। 27 ବର୍ଷ ବୟସରେ ବିଧବା ହୋଇଯାଇଥିବା ସ୍ମିତା ଏବେ ପେଟକୁ ଗଣ୍ଡେ ଦାନା ପାଉଛି ନା ପିଲାମାନଙ୍କ ମୁହଁରେ ଆହାର ଦେଇପାରୁଛି। ନିଜେ ରୋଗଗ୍ରସ୍ତ ହୋଇ ଭଙ୍ଗା ଗଡ଼ିଆରେ ଚିରା ପଲିଥିନ୍ ଟାଣି ପଡ଼ି ରହିଥିବା ବେଳେ ଔଷଧ କିଣିବାକୁ ପାଖରେ ଟଙ୍କାଟିଏ ନାହିଁ। ପିଲାମାନଙ୍କ ପାଠପଢ଼ାରେ ବନ୍ଧା ହୋଇଛି ଡୋରି। ଏଭଳି ଏକ ଦୁଃଖଦ ଖବର ଶୁଣି ମା ଶାରଳା ଫାଉଣ୍ଡେସନର ସମ୍ପାଦିକା ସୋନାଲି ମହାନ୍ତି ଓ ସହଯୋଗୀ ହୃଷିକେଶ ପରିଡ଼ା, ସଞ୍ଜୟ ମହାପାତ୍ର, ଅନ୍ୟ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା କରାଇବା ସହ କିଛି ଖାଦ୍ୟ ସାମଗ୍ରୀ ପହଞ୍ଚାଇଥିଲେ। ସ୍ମିତା ଗୁରୁ ଓ ତା ଦୁଇ ପିଲାଙ୍କ ଭବିଷ୍ୟତ ପାଇଁ ଯଦି କିଛି ସରକାରୀ ଓ ବେସରକାରୀ ସଂସ୍ଥା ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ଅକାଳରେ ଝଡ଼ିବାକୁ ଯାଉଥିବା ଏହି ଅମୂଲ୍ୟ ଜୀବନମାନ ବଞ୍ଚିଯାଆନ୍ତା। ଦେଖିବାକୁ ବାକି ରହିଲା, ନିରାଶ୍ରୟ ଦାରିଦ୍ର୍ୟର କଷାଘାତ ତଳେ କାଳାତିପାତ କରୁଥିବା ସ୍ମିତା ଗୁରୁ ଓ ପିଲାଙ୍କ ବଞ୍ଚିବା ପାଇଁ ସରକାର ସହଯୋଗର ହାତ ବଢ଼ାଉଛନ୍ତି।
ମୋର ଗଣିତ କୋଉ ଜାଗା?
ଘଡ଼େଇ ସାରି ନଥିଲେ।
ଚିହ୍ନିଛ?
ମା ଯୋଉ ଯାଇକିନା ପର ଘରେ କାମ କରିକିନା ପଇସା ଆଣୁଛି, ଆମେ ଦୁଇ ପଇସା ଚଳୁଛୁ, ଇଏ କରୁଛୁ, କହିବୁ ଆଉ।
ପ୍ରମ୍ପଟିଂ ଆଉ କିଏ କରିବେନି? ଆଉ କିଏ ପ୍ରମ୍ପଟିଂ କରିବେନି, ଏକାଥରେ ଷ୍ଟାର୍ଟ।
ମାଙ୍କ ନାଁ ସ୍ମିତା ଗୁରୁ ବେହେରା। ବାବା ମଲେ 7 ବର୍ଷ ହେଲାଣି। ତାପରେ ମାଙ୍କ ଦେହ ବହୁତ ଖରାପ ଥିଲା। ତାପରେ ଦୁର୍ବଳ ହୋଇଯାଇଥିଲେ।
ଖରାପ କ'ଣ ଥିଲା? ଖରାପ ଥିଲା?
ତାପରେ ଘର ଚିନ୍ତା, ତାପରେ ଛୋଟ ମାନେ ଛୋଟ ଛୁଆ ପାଠ ପଢିବେ, ଖାଇବେ।
କେମିତି କ'ଣ ଚଳୁଛ?
ମା ପର ଘରେ କାମ କରି ଆମକୁ ପାଠ ପଢ଼ାନ୍ତି। ତାପରେ ମାଙ୍କ ଦେହ ବହୁତ ଖରାପ ଥିଲା। ମା ଶାରଳା ଫାଉଣ୍ଡେସନ ଆସିଥିଲେ। ତାପରେ ମାଙ୍କୁ ମେଡ଼ିକାଲ ନେଇଥିଲେ। ତାପରେ ମେଡ଼ିସିନ ଫେଡ଼ିସିନ ଆଣିଥିଲେ। ତାପରେ ଆସିକିନା ଏମିତି ତ ସହଯୋଗ କରିଥିଲେ। ତାପରେ ଏତିକି ବି ଆମ ଘର ନାହିଁ। ଦୟାପୂର୍ବକ ଆମକୁ କିଛି ସହାୟକ କଲେ ଆମେ ଚିରଉପକୃତ ଲାଭ କରିବୁ।
ପୁଅ ନେଇଗଲେ।
ଲେଖିକିରି ଦେଲେ ବି ଯେତେ ଯାହା କଲେ ପାଇଛନ୍ତି, କଟିଯିବ।
କଲେ କିଛି କଟିଯିବ। ଯଦି ସେ ପଇସାଟା ଟୋଟାଲ ସୁଝି ଦେବେ, ମାନେ ନୂଆ ସାନି ହବ। ଯୋଉ ପଇସାଟା ଆଣିଥିଲେ ସେଇଟା ଦେଇକି ଗାଇଡଲାଇନ ସେଇଆ କହୁଛି ଆଉ।
ସରକାର ଗାଇଡଲାଇନ
ମୁଁ ଟିକେ ବଡ଼ ପାଟିରେ କହିବୁ। ଆମେ ଛାଡ଼ି ଦେଇ ଆସିଛୁ, ବୁମ୍ଟା ଆଣିନୁ। ମୁଁ ଜଗତସିଂହପୁର ଛାଡ଼ି ଦେଇ ଆସିଛି, ହୋଟେଲ ଖାଉଥିଲୁ, ଛାଡ଼ି ଦେଇ ଆସିଲି। ରେଡ଼ି। ମା ଟିକେ ପରିଚୟ ଦେଲ।
ମାଙ୍କ ନାଁ ସ୍ମିତା ଗୁରୁ, ମୋ ନାଁ ସୁଭଦ୍ରା ବେହେରା। ମାମାଙ୍କ ଦେହଟା ବହୁତ ଖରାପ ଥିଲା। ତାପରେ ଦିଦି ବା ସାର୍ ମାନେ ଆସିକିନା ମାଆଙ୍କୁ ସହାୟକ କରି ଆମେ ମେଡ଼ିକାଲ ନେଇଥିଲୁ। ତାପରେ ସେଠି ବ୍ଲଡ଼ ଟେଷ୍ଟ ହେଇଥିଲା। ତାପରେ ଏମିତି ଘରେ ବାବା ନାହାନ୍ତି, ବାବା ମରିଯାଇଛନ୍ତି, 7 ବର୍ଷ ହେଲା ମରିଯାଇଛନ୍ତି। ତାପରେ ଯେଉଁ ବି ଘର ମିଳିଥିଲା, ତାପରେ ମିଳିଥିଲା ସେ ନୁହଁ। ତାପରେ ଆମେ ଏଇ ଭଙ୍ଗା ଘରେ ରହୁଛୁ। ତାପରେ ସରକାରଙ୍କ ସେମିତି କିଛି ସହାୟକ ନାହିଁ ଆମ ପ୍ରତି। ନା କାଳିଆ ଯୋଜନା ଅଛି, ନା କୌଣସି ଆମେ ମାନେ ଗଭର୍ଣ୍ଣମେଣ୍ଟରୁ ଯେତିକି ଚାଉଳ ଗହମ ମିଳୁଛି, ତା ଛଡ଼ା ଆମର କୌଣସି ବି ଗଭର୍ଣ୍ଣମେଣ୍ଟରୁ ମାନେ ଆମେ ସହାୟକ ପାଉନାହୁଁ।
ଭତ୍ତା?
ଭତ୍ତାଟା ଯାହା ମିଳୁଛନ୍ତି, ନହେଲେ ଆଉ କୌଣସି ଯାହା ବି ଏମିତି ଲାଟ୍ରିନ୍ ଯାହା ବି ଦିଆଯାଉଛି, ସେମିତି ଆମର କୌଣସି ମିଳିନାହିଁ। ତାପରେ ଏମିତି ବହୁତ ହଇରାଣ ହରକତରେ ଚଳୁଛୁ। ମା ପର ଘରେ କାମ କରି ଆମକୁ ମାନେ ବାବା ମରିଲେ 7 ବର୍ଷ ହେଲାଣି।
ବିଏସ୍କେୱାଇ ଅଛି ଆପଣଙ୍କର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା?
ଆଜ୍ଞା।
ସେ ଦେଇଥିଲେ, ତାକୁ ଦେଖେଇଥିଲେ ଟିକେ ମେଡ଼ିକାଲରେ?
ଆଜ୍ଞା, ଦେଖେଇଥିଲୁ।
କିଛି ସୁଫଳ ମିଳିଲା ତା ଦ୍ୱାରା?
ହଁ, କିଛି ସୁଫଳ ମିଳିଛି ସେମିତି କିଛି ଆଉ।
ହଉ, ସେତିକି।
ଝିଅ, ପକେଇ ସବୁ ଏଠି।
କହିପାରୁନାହାନ୍ତି ନା? ଟାଣିବନି ପୁରା ଇଏ ମାଇକ୍ରୋଫୋନଟା ଆଣି ଛାଡ଼ି ଦିଆଯାଉଛି।
ତମେ ନହେଲେ କହିଦିଅ।
ଠିକ ଅଛି, ଠିକ ଅଛି, ଠିକ ଅଛି। ମାଟେ ପରିଚୟ ଦେଲେ।
ସ୍ମିତା ଗୁରୁ।
ତମ ନାଁ କ'ଣ?
ସ୍ମିତା ଗୁରୁ।
କ'ଣ ତାଙ୍କର କ'ଣ ଅସୁବିଧା ତାଙ୍କର ହେଇଥିଲା କହୁନାହାନ୍ତି, ଆପଣ କୁହନ୍ତୁ, ବଡ଼ ପାଟିରେ କହିବେ। କ'ଣ ମା ତାଙ୍କର ଅସୁବିଧା ହେଇଥିଲା?
ତମେ କୁହ ଆରତି, କହୁନ।
କହୁନ, ବଡ଼ ପାଟିରେ।
ପ୍ରମ୍ପଟିଂ କରନ୍ତୁନି।
ମୁଁ ହେଉଛି ମା ଶାରଳା ଫାଉଣ୍ଡେସନର ଜେନେରାଲ ସେକ୍ରେଟାରୀ ସୋନାଲି ମହାନ୍ତି।
ଆମେ ଦେଖୁଛୁ ଆପଣ ଆଜି ଏଠି ଆସି ସବୁ ରାସନ ସାମଗ୍ରୀ ମହିଳାଙ୍କୁ ଦେଉଛନ୍ତି, କ'ଣ କହିବେ ସେ ସମ୍ପର୍କରେ? କ'ଣ ତାଙ୍କର
ନାଇଁ, ଆକ୍ଚୁଆଲି କାଲି ଆମ ପାଖକୁ କଲ୍ ଯାଇଥିଲା ଯେ ନିମକଣାର ଏଇ ସ୍ତ୍ରୀ ଲୋକ ଜଣକ ବହୁତ ମାନେ ଶଯ୍ୟାରେ ପୀଡ଼ିତ ଅବସ୍ଥାରେ ପଡ଼ିଛନ୍ତି, ସେ ଉଠି ପାରୁନାହାନ୍ତି କି କଥା କହିପାରୁନାହାନ୍ତି। ତ ସକାଳ 7ଟାରେ ଆସିକି ତାଙ୍କୁ ମଣିଜଙ୍ଗା ନେଇଥିଲୁ। ମଣିଜଙ୍ଗାରୁ ରେଫର କଲେ ଜଗତସିଂହପୁର। ଜଗତସିଂହପୁର ଗଲା ପରେ ସେଠାରେ ବ୍ଲଡ଼ ଟେଷ୍ଟ, ତ ତାଙ୍କର ସବୁ ଜିନିଷ ଟେଷ୍ଟ ହେଲା ପରେ ତ ତାଙ୍କର ଜଣାପଡ଼ିଲା ଯେ ସେ ଖାଦ୍ୟପେୟ ଅଭାବରୁ ୱିକନେସ୍ ବହୁତ ହେଇଯାଇଛନ୍ତି, ତାଙ୍କର ରେଷ୍ଟର ଆବଶ୍ୟକତା ଅଛି। ତ ଆମେ ତାଙ୍କୁ କହିଲୁ ଯେ ଏଠି ଆଡ଼ମିଟ୍ କରିଦେବୁ ନା କିଛି ଆବଶ୍ୟକ ନାହିଁ, ଆପଣ ଏଇ ମେଡ଼ିସିନ ଗୁଡ଼ାକ ବହୁତ ଭଲ ମେଡ଼ିସିନ କାମ ଦେବ, ଆପଣ ନେଇଯାଆନ୍ତୁ ଆଉ 30 ଦିନ ତାଙ୍କୁ ଟ୍ରିଟମେଣ୍ଟରେ ରଖିବେ। ତ ଆମେ ଆଣିକି ପହଞ୍ଚିକି ଆଜି ଦେଖିଲୁ ତାଙ୍କ ଘରେ ତ ବହୁତ ଅସୁବିଧା ଦେଖୁଛନ୍ତି, ଘର ବି ନାହିଁ, ଖାଇବା ପାଇଁ କିଛି ନାହିଁ, କାରଣ ସେ ମୂଲ ଲାଗିକି ହିଁ ତାଙ୍କ ପରିବାରକୁ ପୋଷୁଛନ୍ତି। ତ ଆମେ ଯାହା ମାସକ ସାମଗ୍ରୀ ତାଙ୍କୁ ପ୍ରଦାନ କରିଛୁ, ଆଉ ଆମେ ବି ଆଗାମୀ ଦିନରେ ସେ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଆମେ ମାସକୁ ମାସ ତାଙ୍କୁ ଭିଜିଟ୍ କରିବୁ, ଯାହା ମେଡ଼ିସିନ, ଯାହା ରାସନ ସାମଗ୍ରୀ ଯାହା ଦରକାର ଆମେ ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
ପରିଜା, ମା ଶାରଳା ଫାଉଣ୍ଡେସନର ସଦସ୍ୟ।
କ'ଣ କହିବେ, ଆଜି ଜଣେ ଅସହାୟ ମହିଳାକୁ ସହାୟତାର ହାତ ବଢ଼େଇଛନ୍ତି?
ଆଜି ତ ଆମେ ଜାଣିନଥିଲୁ, ଇଏ ଆମର ସମ୍ପାଦିକା ସୋନାଲି ମହାନ୍ତି କେଉଁଠୁ ଖବର ପାଇକିନା ଆମକୁ କହିଲେ ଯେ ଏମିତି ଜଣେ ମହିଳା ବହୁତ ଅସୁବିଧାରେ ଅଛନ୍ତି। ତ ଆମେ ସକାଳ 7ଟାରେ ଆସି ପହଞ୍ଚି ଦେଖିଲା ବେଳକୁ ବହୁତ ଅସୁବିଧାରେ ସିଏ ଅଛନ୍ତି, କଥା କହିପାରୁନାହାନ୍ତି। ତାଙ୍କୁ ଆମେ ଆମ୍ବୁଲାନ୍ସ ସାହାଯ୍ୟରେ ନେଇଗଲୁ ମଣିଜଙ୍ଗା ମେଡ଼ିକାଲ। ମଣିଜଙ୍ଗାରୁ ସେଠୁ ରେଫର କଲେ ଜଗତସିଂହପୁର। ଜଗତସିଂହପୁରରେ ଟ୍ରିଟମେଣ୍ଟ ହେଇକିନି ତାଙ୍କୁ ଆଣିକିନା ଛାଡ଼ିଲୁ, କେତେ ଗୋଟେ ଘଣ୍ଟା ହେବ ଆଣି ଛାଡ଼ିଲୁ। ଛାଡ଼ିଲା ପରେ ଏବେ ରାସନ ସାମଗ୍ରୀ ଆଣିକିରି ତାଙ୍କ ଘରେ ପହଞ୍ଚିଲୁ। ପହଞ୍ଚିବାରେ କିଛି ଅସୁବିଧା ନାହିଁ। ଯେଉଁ ଆଜି ନବୀନ ସରକାର ଗଭର୍ଣ୍ଣମେଣ୍ଟରେ ଆଜି କେଉଁଠି ଚାଳ ଘର ନାହିଁ, ସେତିକି ଆମେ ଦେଖୁଛୁ। ଏଇଠି ଜଣେ ପରିବାର ପଡ଼ିଛନ୍ତି, ଗଭର୍ଣ୍ଣମେଣ୍ଟର କିଛି ୟାଙ୍କ ପ୍ରତି କିଛି ସହାୟତା ନାହିଁ। ଯେଉଁ ଘରେ ରହିଛନ୍ତି, ଏ ଘରେ ତ ଆମେ ବସିପାରୁନୁ। ଗୋଟେ ଛୋଟ ପୁଅ ଝିଅ, ତାଙ୍କର ସ୍ୱାମୀ ଡେଥ୍ କରିଯାଇଛନ୍ତି 7 ବର୍ଷ ହେଲାଣି, ଏଠି ରହିବାର ଅସହାୟ। କିନ୍ତୁ ଗଭର୍ଣ୍ଣମେଣ୍ଟର ସହାୟତା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଇଏ କରୁଛୁ, ତାଙ୍କୁ କିଛି ଘର ଦେଲେ ଇଏ କଲେ ସେ ଟିକେ ଭଲରେ ରହିବେ।
ସୁଧାକର ସେଠୀ, ନିମକଣା। ଆଉ ଇଏ ଜଣେ ଅସହାୟ ବିଧବା ନିରାଶ୍ରୟ ଲୋକ, ସ୍ୱାମୀ ମରିଗଲେଣି 7 ବର୍ଷ ହେଲା, ପର ଘରେ ବାସନ ମାଜି କାମ କରୁଛନ୍ତି। ଆଉ ଇନ୍ଦିରା ଆବାସ ଟିକେ ମିଳିଥିଲା, ସେ ସବୁ ଅଧା ହେଇକିରି ପଡ଼ିଛି। ଇଏ ଛୋଟ ପିଲାଟି ପାଠ ପଢ଼ୁଛି ସପ୍ତମ ଅଷ୍ଟମରେ, ଆଉ ଗୋଟେ ଝିଅ କଲେଜରେ ପାଠ ପଢ଼ୁଛି। ଘର ନାହିଁ, ଖାଇବାକୁ ନାହିଁ।
ଇନ୍ଦିରା ଯୋଉ ମିଳିଥିଲା ସେ କ'ଣ ହେଇଛି?
ଇନ୍ଦିରା ଆବାସ ମିଳିଥିଲା, ସେ ଯେତିକି ପଇସା ମିଳିଥିଲା ସେ ଅଧା ହେଇକିରି ପଡ଼ିଛି, ଆଉ ସରକାରୀ ଅନୁଦାନ କିଛି ନାହିଁ। ସେଇଠୁ ତା ସ୍ୱାମୀ ସେଠୁ ମରିଗଲା। ଆଉ ଗାଁ ଲୋକଙ୍କର ସହାୟତାରେ ଆମେ ଶାରଳା ଫାଉଣ୍ଡେସନ ତରଫରୁ ସେମାନଙ୍କ କର୍ମକର୍ତ୍ତାଙ୍କୁ ଡାକିଲୁ। ସେମାନେ ବହୁତ ସହାୟତା କରିକି 108ରେ ଜଗତସିଂହପୁର ନେଲେ। ସାଡ଼ୁ ମେଡ଼ିସିନ ଆଉ ଖାଇବା ପତ୍ର, ଔଷଧ ପତ୍ର ଦେଇକିରି ଦେଇଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ପ୍ରତି ମାସରେ ଆସିକିରି ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ରେସନ ଜିନିଷ ଦେବେ।
ଆଉ ସାରଳା ଫାଉଣ୍ଡେସନ ତରଫରୁ ଧନ୍ୟବାଦ ଦେଉଛୁ। ଆର୍ଥିକ ସହାୟତା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇବୁ। ଆପଣ ମିଡ଼ିଆ ବନ୍ଧୁ ଆସନ୍ତି, ଆପଣ ବି ଜଣାନ୍ତୁ। ଆମେ ଗାଁ ତରଫରୁ ଲେଖିକି ଦେବୁ। ଆଉ ତା ସମସ୍ତ ଯେଉଁ ସହଯୋଗ ପାଇଁ ସମସ୍ତେ ଗ୍ରାମବାସୀ ତରଫରୁ ସହାୟତା ଦେବୁ ବୋଲି ଆମେ ଚେଷ୍ଟା କରୁଛୁ। ଆଉ
ଝିଅକୁ ଡାକି, ମୁଁ ତାଙ୍କ ଝିଅ।
ପଚାରିବେ ଯାହା ତୁ ସବୁ କହିବେ।
ଟ୍ରିଟମେଣ୍ଟ ହେଇଥିଲା, କୁଆଡ଼େ ଗଲା, କ'ଣ ତମର ଅସୁବିଧା ହେଇଛି?
ନାଇଁ, ସିଏ କହିପାରିବ, ସିଏ ମେଟ୍ରିକ ପଢୁଛି, ସିଏ କହିପାରିବ।
କଲେଜରେ ପଢୁଛି ନା ମେଟ୍ରିକ?
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।